ଦେଖନ୍ତୁ, ଆଜି ସମସ୍ତ ବିଷୟ ଜିଲ୍ଲାପାଳ ମହୋଦୟ ଶୁଣିଲେ ଏବଂ ସବୁ ଶୁଣିଲା ପରେ, ସବୁ ପକ୍ଷର କଥା ଶୁଣିଲା ପରେ ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ ଆଉ ସମସ୍ତଙ୍କ ଗ୍ରିଭାନ୍ସ ଶୁଣିବେ। ଯେଉଁଟା
ଆପଣମାନଙ୍କ ପକ୍ଷରୁ କ'ଣ ପ୍ରସ୍ତାବ କ'ଣ ଦେବେ?
ଆମ ପକ୍ଷରୁ ଥିଲା ଯେ ଆଗ ତୁମେ ତାକୁ ଥଇଥାନ କରିଦିଅ, ତାପରେ ତୁମେ ବିସ୍ଥାପନକୁ କାର୍ଯ୍ୟକ୍ରମ ଆରମ୍ଭ କର, ଭାଙ୍ଗିବାଟା ବନ୍ଦ କର, ଏଇ କଥାଟା ଥିଲା।
ଭାଙ୍ଗିବା ବନ୍ଦ କର, ଭାଙ୍ଗିବାଟା ବନ୍ଦ କର।
ତ ସେ ତ ସମସ୍ତଙ୍କର ପକ୍ଷ ଶୁଣିଲା ପରେ ତାଙ୍କର ବିଚାର କହିଦେଇଛନ୍ତି ଆଉ ସମସ୍ତଙ୍କ ଆଗରେ ବି କହିଛନ୍ତି, ଖୋଲିକିରି କହିଛନ୍ତି।
କ'ଣ କହିଛନ୍ତି?
ସମସ୍ତଙ୍କର ଗ୍ରିଭାନ୍ସ ଶୁଣିବେ, ସମସ୍ତଙ୍କର ପକ୍ଷ ରଖିବା ପାଇଁ ଅଧିକାର ଅଛି, ସମସ୍ତେ ପକ୍ଷ ରଖିବେ, ତାପରେ ନିଷ୍ପତ୍ତି ହେବ। ଏବଂ ଯେଉଁ ସରକାରଙ୍କ ବ୍ଲୁ ପ୍ରିଣ୍ଟଟା 2-4 ଦିନ ଭିତରେ ସେ ଆସିକିରି ଆମକୁ ଦେଖେଇବେ।
75 ମିଟର ଉଚ୍ଛେଦଟା ରହିବ ନା ଭଙ୍ଗାଯିବ?
ତ ସେଇଟା ରହିଲା, ସମୟ ସେ ନେଇଛନ୍ତି, ତାପରେ ପୁଣି ଆଲୋଚନା ହେବ, ପୁଣି ଆଉ ଥରେ 2 ଥର 5 ଥର 10 ଥର ଆଲୋଚନା ହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।